Hello everyone, welcome back to ଘର କା ଖାନା ୱିଥ୍ ଗୁନଗୁନ। ଆଜି ମୁଁ ଆପଣମାନଙ୍କୁ ଗଣେଶ ଚତୁର୍ଥୀ ସ୍ପେଶାଲ ପୋହା ଲଡ଼ୁ ବା ଚୁଡ଼ା ଲଡ଼ୁର ରେସିପି ବନେଇକି ଦେଖେଇବି। ଏହି ଚୁଡ଼ା ଲଡ଼ୁ ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିଦେଉଛି ଆଉ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଉଛି। ସେଥିରେ ମୁଁ 2 କପ୍ ଚୁଡ଼ା ଦେଉଛି। ଏହି ଚୁଡ଼ାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଚୁଡ଼ାକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା, ଯାହାଦ୍ୱାରା ସବୁ ଚୁଡ଼ା ଗୁଡ଼ିକ ସମାନ ଭାବରେ ଭାଜି ହେଇପାରିବ। 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା ଚୁଡ଼ା ଭଲ ଭାବରେ ଭାଜି ହେଲାଣି ନା ନାହିଁ। ଦେଖନ୍ତୁ, ହାତରେ ନେଇକି ଏମିତି ଭାଙ୍ଗିଲେ ଭାଙ୍ଗି ଯାଉଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏଇ ଚୁଡ଼ା ଲଡ଼ୁକୁ ଆଉ ଟିକେ ଟେଷ୍ଟି ଆଉ ହେଲ୍ଦି ବନେଇବା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ କଞ୍ଚା ବାଦାମ ନେଇଛି। ଏଇ କଞ୍ଚା ବାଦାମକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଉ ଏଇ ବାଦାମକୁ ବି ଆମେ ଚୁଡ଼ା ଭଳିଆ କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବା, ଯାହାଦ୍ୱାରା ସବୁ ବାଦାମ ସମାନ ଭାବରେ ଭାଜି ହେଇପାରିବ। ବାଦାମ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତାର ଚୋପା ଛଡ଼େଇକି ତାକୁ ବ୍ଲେଣ୍ଡିଂ କରିବା। ଏବଂ ବ୍ଲେଣ୍ଡିଂ ଜାର୍ରେ ସେ ଯେଉଁ ଚୁଡ଼ାକୁ ଭାଜିକି ରଖିଥିଲେ ତାକୁ ଦେଇଦେଉଛି ଆଉ ବାଦାମର ଚୋପା ବାହାର କରିଦେଇକି ତାକୁ ବି ଆଡ଼୍ କରିଦେଉଛି। 4ଟି ଗୁଜୁରାତିକୁ ଆଡ଼୍ କରୁଛି। ତାପରେ ଆମେ ସବୁ ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ଏବେ ଆର ୟୁଜ୍ ଆମେ ପରେ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ପ୍ୟାନ୍ ବସାଇ ଦେଉଛି। ସେଥିରେ 2ରୁ 3 ବଡ଼ ଚାମଚ ଗୁଆ ଘିଅ ଦେଇଦେଉଛି। ଏବେ ମୁଁ ସେଥିରେ ଛୋଟ ଛୋଟ କଟା ହେଇଥିବା ଆଲମଣ୍ଡ ଆଉ କାଜୁକୁ ଦେଇଦେଉଛି। ତାକୁ କିଛି ସେକେଣ୍ଡ ପାଇଁ ଆମେ ଫ୍ରାଏ କରିଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବେ। ଏବେ ମୁଁ ସେଇଥିରେ 2 ବଡ଼ ଚାମଚ କିସମିସ୍ ଦେଇଦେଉଛି। ଆପଣ ଆପଣଙ୍କ ପସନ୍ଦ ମୁତାବକ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ଏବେ ଆମେ ସବୁକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ସବୁ ଭାଜି ହେଇଥିବା ଡ୍ରାଏ ଫ୍ରୁଟ୍ସକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ସେଇ ସେମ୍ ପ୍ୟାନ୍ରେ 3/4 କପ୍ ନଡ଼ିଆ କୋରା ନେବା। ଆପଣ ଚାହିଁଲେ ଡେସିକେଟେଡ଼୍ କୋକୋନଟ୍ ବି ନେଇପାରିବେ, ଯେଉଁଟା ମାର୍କେଟରେ ମିଳେ। ତାକୁ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିଦେବା, ଯେ ଯାଏଁ ନଡ଼ିଆରୁ ପାଣି ଅଂଶ ଶୁଖି ନଯାଇଛି। ଦେଖନ୍ତୁ, ନଡ଼ିଆ କୋରା ଭଲ ଭାବରେ ଘିଅରେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଗୁଡ଼ ଆଡ଼୍ କରିଦେବି। ମୁଁ ଏଠି ହାଫ୍ କପ୍ ଗୁଡ଼ ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ଚିନି ବି ୟୁଜ୍ କରିପାରିବେ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ବେଶୀ ୟୁଜ୍ କରିପାରିବେ। ଏବେ ଆମେ ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ଦେବା। ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ଆମେ ନଡ଼ିଆ ସହିତ ଭଲ ଭାବରେ ତାକୁ ମିକ୍ସ କରିଦେବା। ତାପରେ ଆମେ ସେଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରିକି ରଖିଥିଲେ ତାକୁ ଆଡ଼୍ କରିଦେବା ଆଉ ଯେଉଁ ପାଉଡ଼ର ବନେଇକି ରଖିଥିଲେ ତାକୁ ବି ଆଡ଼୍ କରିଦେବା ଆଉ ସବୁକୁ ଭଲ ଭାବରେ ଲୋ ଫ୍ଲେମ୍ରେ ମିକ୍ସ କରିଦେବା। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏଇ ସବୁ ମିକ୍ସଚର୍କୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସଚର୍ଟା ଭଲ ଭାବରେ ବାନ୍ଧି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ତାପରେ ମିକ୍ସଚର୍କୁ ବନେଇ ପାରିଲା ଭଳିଆ ଗରମ ରହିଲେ ଆପଣ ହାତରେ ଭଲ ଭାବରେ ଘିଅ ଗ୍ରୀସ୍ କରିଦେବେ। ତାପରେ ସେଥିରୁ ଅଳ୍ପ କିଛି କିଛି ନେଇକି ଲଡ଼ୁ ବନେଇବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ବନାଉଛି ସେଇଭଳି ଭାବେ ହିଁ କରିବେ। ଦେଖନ୍ତୁ, ସୁପର ଟେଷ୍ଟି ଆଉ ବହୁତ ହେଲ୍ଦି ଚୁଡ଼ା ଲଡ଼ୁ ବନିକି ରେଡ଼ି ହେଇଯାଇଛି। ଆପଣ ନିହାତି ଗଣେଶ ଚତୁର୍ଥୀରେ ଏଇ ଲଡ଼ୁକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼୍ ଭିଡ଼ିଓ ଫାଷ୍ଟ ପାଇପାରିବେ। ଆପଣ ଏହାକୁ କିଛି ଦିନ ଷ୍ଟୋର୍ କରିକି ବି ରଖିପାରିବେ। Thanks for watching.